କାମାକ୍ଷାନଗର ଏନ୍ଏସି ସ୍ଥିତ ନୂଆ ଆଳତୁମା ଗ୍ରାମର ମହାଲକ୍ଷ୍ମୀ ୟୁଥ୍ କ୍ଲବ ତରଫରୁ ଆଜି ମା ଲକ୍ଷ୍ମୀଙ୍କ ପୂଜା ସହିତ ସୂର୍ଯ୍ୟଙ୍କ ପୂଜା ଓ ଅନ୍ନପ୍ରସାଦ କରାଯାଇଛି। ଆଖପାଖ ଗ୍ରାମରୁ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥିଲା। ଧୁମଧାମରେ ମା ମହାଲକ୍ଷ୍ମୀଙ୍କର ପୂଜା କରାଯାଉଛି ବୋଲି ମହାଲକ୍ଷ୍ମୀ ୟୁଥ୍ କ୍ଲବ ତରଫରୁ ସୂଚନା ଦିଆଯାଇଛି। କ୍ଲବର ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ ଓ କୋଷାଧ୍ୟକ୍ଷଙ୍କ ସହିତ କ୍ଲବର ଏକ୍ଜିକ୍ୟୁଟିଭ ମେମ୍ବର ସୁଭାଷ ଚନ୍ଦ୍ର ନାୟକ, ପ୍ରହ୍ଲାଦ ମୁଦୁଲି, ଶେଷଦେବ ନାଥ, ସୁଦର୍ଶନ ପରିଡ଼ା, ସୁଧୀର ରାଉତ, ସୁଶାନ୍ତ ସାହୁ, ମାଖନ ରାଉଳ, ରାଜେଶ ନାଥ, ଲିତୁ ସାହୁ, ଅର୍ଜୁନ ନାଥ, ମନୋଜ ବେହେରା, ପ୍ରଦୀପ ମଲ୍ଲିକ, ଜଗା କାଣ୍ଡି ଓ କ୍ଲବର ଅନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ମା ମହାଲକ୍ଷ୍ମୀଙ୍କ ପୂଜା ଓ ଅନ୍ନପ୍ରସାଦ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।